ଶ୍ରବଣ ଭାଇକୁ ବଞ୍ଚାଇ ଦିଅ। ମୁଁ ଆଜି ଯାଏ ତମକୁ କେବେ କିଛି ବି ମାଗିନି। ମୁଁ ଆଜି କାଲି ମତେ ଭିକ ମାଗୁଛି ପ୍ରଭୁ, ମୋ ଶ୍ରବଣ ଭାଇକୁ ବଞ୍ଚାଇ ଦିଅନ୍ତୁ। କେବଳ ତାଙ୍କରି ପାଇଁ ମୁଁ ଆଜି ମରି ମରି ବଞ୍ଚୁଛି। ଦୁଇ କୂଳକୁ ଉଦ୍ଧାର କରିବାକୁ ଆସି ମୁଁ ମୋର ସବୁ କିଛି ହରେଇ ବି ଆଜି ବଞ୍ଚିଛି, କେବଳ ଗୋଟେ ଭଲ ମଣିଷ ପାଇଁ, ଗୋଟେ ଭଲ ପୁଅ ପାଇଁ। ତମେ ଯଦି ମୋ ଭଲ ମଣିଷକୁ ଏ ଦୁନିଆରୁ ନେଇଯିବ, ଗୋଟେ ଭଲ ପୁଅକୁ ମୋ ପାଖରୁ ଛଡ଼େଇ ନବ, ତାହେଲେ ମୁଁ ସତ କହୁଛି ପ୍ରଭୁ, ସତ କହୁଛି, ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି, ମୁଣ୍ଡ ପିଟି ପିଟି ମରିଯିବି, ମୁଁ ମୁଣ୍ଡ ପିଟି ପିଟି ମରିଯିବି।
କଣ ହେଲା କନ୍ୟା? ଆରେ କନ୍ୟା, କଣ ହେଲା ତମର? ତମେ ଏମିତି କାନ୍ଦୁଛ କଣ ପାଇଁ?
ନନା, ସମସ୍ତେ କୁହନ୍ତି ନାରାୟଣକୁ ଡାକିଲେ କାଳେ ନାରାୟଣ ଉତ୍ତର ଦିଅନ୍ତି। ହେଲେ ନନା, ଆପଣ ସତ କୁହନ୍ତୁ ନା, ସତରେ କଣ ନାରାୟଣ ମଣିଷମାନଙ୍କର ଡାକ ଶୁଣନ୍ତି?
ମଣିଷ ଯଦି ଅନ୍ତର ଦେଇ ଡାକନ୍ତି, ଭଗବାନ ପଥର ଦେହରୁ ବି ଆବିର୍ଭାବ ହୁଅନ୍ତି। ହେଲେ କନ୍ୟା, ତମେ କାହା ପାଇଁ ଏତେ ବିକଳ ହୋଇ କାନ୍ଦୁଛ କନ୍ୟା?
ଗୋଟେ ଭଲ ମଣିଷ ପାଇଁ, ଗୋଟେ ଭଲ ପୁଅ ପାଇଁ। ଯୋଉ ପୁଅ କି ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେବଳ ବାପା ମାଙ୍କୁ ପୂଜା କରି ଆସିଛନ୍ତି, ବାପା ମାଙ୍କ ଛଡ଼ା ସେ ଭଗବାନଙ୍କୁ ବି କେବେ ପୂଜା କରିନାହାନ୍ତି। ମୁଁ ସେଇ ଶ୍ରବଣ ଭାଇଙ୍କ ପାଇଁ ଭଗବାନଙ୍କୁ ଡାକୁଛି ନନା। ମୁଁ ଶ୍ରବଣ ଭାଇଙ୍କୁ ବ୍ରେନ୍ ଟ୍ୟୁମର ହେଇଛି।
କଣ ହେଲା? ବ୍ରେନ୍ ଟ୍ୟୁମର ହେଇଛି? ହେ ନାରାୟଣ, ଆମ ତଦନ୍ତରେ ଆମେ ଯାହାକୁ ଭଲ ପୁଅ ବୋଲି ଭାବିଛୁ, ତାକୁ ଆପଣ ଏପରି କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ, ଏପରି କଷ୍ଟ ଦିଅନ୍ତୁ ନାହିଁ। ଏ ସମାଜରେ ବିଭ୍ରାଟ ସୃଷ୍ଟି ହେଇଯିବ ପ୍ରଭୁ, ବିଭ୍ରାଟ ସୃଷ୍ଟି ହେଇଯିବ। ହେ ପ୍ରଭୁ, ହେ ପ୍ରଭୁ, ଆପଣ ବଞ୍ଚେଇ ଦିଅନ୍ତୁ ପ୍ରଭୁ, ଆପଣ ବଞ୍ଚେଇ ଦିଅନ୍ତୁ।
ନନା, ମୁଁ ବି ସତ କହୁଛି ନନା, ମୁଁ ଆଜି ଏଇ ନାରାୟଣଙ୍କ ମନ୍ଦିରରେ ଅଧ୍ୟାୟ ପଡ଼ିବି। ସେ ଯେପର୍ଯ୍ୟନ୍ତ ମୋ ଶ୍ରବଣ ଭାଇକୁ ଭଲ ନ କରିଛନ୍ତି, ମୁଁ ଏ ମନ୍ଦିର ଦୁଆର ଛାଡ଼ି କୁଆଡ଼େ ବି ଯିବିନି। ଏଇଠି ଅଧ୍ୟାୟ ପଡ଼ିବି ମୁଁ, ଏଇଠି ଅଧ୍ୟାୟ ପଡ଼ିବି।
ଆଉ ମୁଁ ବି ଏଇ ଝିଅ ସହିତ ପ୍ରାର୍ଥନା କରି କହୁଛି ପ୍ରଭୁ, ଆପଣ ମୋ ଡାକ ଶୁଣନ୍ତୁ ଆଉ ଈଶ୍ୱର ଅଛନ୍ତି ଏକଥା ଲୋକେ ଜାଣନ୍ତୁ।
शुक्लाम्बरधरं विष्णु शशिवर्णं चतुर्भुजं प्रसन्नवदनं ध्याये सर्वविघ्नोपशान्तये। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। शुक्लाम्बरधरं विष्णु शशिवर्णं चतुर्भुजं।
ସଙ୍ଗୀତା, ସଙ୍ଗୀତା, ଆରେ ମୋ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି ସଙ୍ଗୀତା, ମୋ ରୋଗ ସମ୍ପୂର୍ଣ୍ଣ ସୁସ୍ଥ ହେଇଛି।
ତମେ ସତ କହୁଛ ଶ୍ରବଣ ଭାଇ? ତମେ ଭଲ ହେଇଯାଇଛ, ଭଲ ହେଇଯାଇଛ।